ରକ୍ତ ରଂଜିତ ହେଲା ମା ମାଣିକେଶ୍ୱରୀଙ୍କ ପୀଠ। ଛତରଯାତ୍ରାରେ ମାଣିକେଶ୍ୱରୀଙ୍କ ପୀଠରେ ବଳି ପଡ଼ିଛି। ଜିଲ୍ଲା ପ୍ରଶାସନର ସଚେତନତା ପରେ ମଧ୍ୟ ବଳି ପଡ଼ିଛି। ଆଜି ଜେନାଖାଲ ଠାରୁ ମା ମାଣିକେଶ୍ୱରୀଙ୍କ ପୀଠ ପର୍ଯ୍ୟନ୍ତ ହଜାର ହଜାର ଛେଳି କୁକୁଡ଼ାକୁ ବଳି ଦିଆଯାଇଛି। ଘଣ୍ଟ, ଶଙ୍ଖ, ଢୋଲ, ନିଶାନରେ ଫାଟି ପଡ଼ୁଥିଲା ପୀଠ। ମୂଳାଷ୍ଟମୀ ମଧ୍ୟରାତ୍ରରେ ସନ୍ଧି ପୂଜା ପରେ ମହାନବମୀ ପ୍ରାତଃକାଳରୁ ମାଙ୍କ ପ୍ରତୀକ ସ୍ୱରୂପ ଛତ୍ର ଭବାନୀପାଟଣା ସ୍ଥିତ ଫାଶୀ ଡଙ୍ଗର ନିକଟରେ ଥିବା ଜେନାଖାଲରୁ ପୂଜା କରାଯାଇଥିଲା। ଏହାପରେ ବାହାରିଥିଲା ଛତର ଶୋଭାଯାତ୍ରା। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଜଣ ଡିଏସ୍ପି, 17 ଜଣ ଇନ୍ସପେକ୍ଟର, 174 ଜଣ କନଷ୍ଟେବଲ ମୁତୟନ ହୋଇଛନ୍ତି।
ଛତର ଯାତ୍ରା ଦେଖି ଆସିଛୁ। ଆମେ ମା ପ୍ରତି ବିଶ୍ୱାସ ଅଛି। ସବୁ ଲୋକ ହଜାର ହଜାର ଲୋକ ଆସୁଛନ୍। ସମସ୍ତେ କହୁଛନ୍, ଆମେ ବି ଜାଣିଛୁ ମା ତାଙ୍କର ମହିମା ଅଛି।
ଆମେ 13 ପ୍ଲାଟୁନ୍ ଫୋର୍ସ ୟୁଜ୍ କରିଛୁ और around 100 officers, ASI, sub inspector rank, inspector ରାଙ୍କରେ 30 ଲୋକ ଅଛନ୍ତି ଆଉ ଡିଏସ୍ପି, 6 ଡିଏସ୍ପି ଅଛନ୍ତି, 2ଟା ଆଡ଼ିସନାଲ ଏସ୍ପି ଅଛନ୍ତି।
ଜିଲ୍ଲାରୁ ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି ଆଜି କଳାହାଣ୍ଡି ହେଡ଼କ୍ୱାର୍ଟରରେ ଭବାନୀପାଟଣାରେ। ଆପଣମାନେ ଦେଖିଥିବେ, ଏଇଠି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁରା ଫୁଲ୍ ଫ୍ଲେଜ୍ଡ ଅଛି। ଆମର ହେଲ୍ଥ ସର୍ଭିସେସ୍ ଆମେ ଦେଉଛୁ ବିଭିନ୍ନ ଜାଗାରେ। ଆମର ହେଲ୍ଥ କ୍ୟାମ୍ପସ୍ ବି ଅଛି, ହସ୍ପିଟାଲ ବି ରେଡ଼ିନେସ୍ରେ ଅଛି, ଆମର ଫାୟାର ଡିପାର୍ଟମେଣ୍ଟ ଆଲର୍ଟରେ ଅଛି। Pre and post function road clearing ଉପରେ ଫୋକସ୍ ଅଛି। ତା ପ୍ରୋଗ୍ରାମ ସରିଲା ପରେ ସାଙ୍ଗେ ସାଙ୍ଗେ ସବୁ କ୍ଲିନିଂ କରା।
ବହୁତ ଆଦିମ ଯୁଗରୁ ଏହି ପରମ୍ପରାକୁ ଆମରି ଆଦିମ ଆଦିବାସୀମାନେ ମାନି ଆସିଛନ୍ତି। ସମସ୍ତେ ଆମେ କଳାହାଣ୍ଡିଆ ଏହି ପରମ୍ପରାକୁ ଜୀବିତ ରଖିଛୁ। ଆଦିବାସୀଙ୍କର ପରମ୍ପରା, ମାଟି ମାତାର ସମ୍ମାନ, ମାଆର ସମ୍ମାନ, ଆମର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ରଖୁଛି କି ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ।